କିଏ ହେବ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ତା ଭିତରେ ବିତିଗଲାଣି 10 ଦିନ, ତଥାପି ହୋଇପାରୁନି ନିଷ୍ପତ୍ତି। ତେବେ ଏଭଳି କିଛି କହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଉପରେ ବର୍ଷିଛନ୍ତି କାମଚଳା ମୁଖ୍ୟମନ୍ତ୍ରୀ ଆତିଶି ମାର୍ଲେନା। ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଦିଲ୍ଲୀ ନିର୍ବାଚନ ଫଳାଫଳ ଘୋଷଣା ହେବାର 10 ଦିନ ବିତିଗଲାଣି। ମୋଦି ସରକାର ବୋଧେ ଦିଲ୍ଲୀରେ କାହାକୁ ମୁଖ୍ୟମନ୍ତ୍ରୀ କରିବେ ଜାଣିପାରୁନାହାନ୍ତି କି ତାଙ୍କ ପ୍ରାର୍ଥୀଙ୍କ ଉପରେ ଆଉ ଭରସା ନାହିଁ। ଆଜି 17 ତାରିଖ ହେଲାଣି। ଦିଲ୍ଲୀବାସୀ ଆଶା କରୁଥିଲେ ଯେ ଭାରତୀୟ ଜନତା ପାର୍ଟି 9 ତାରିଖରେ ତାଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ଆଉ 10 ତାରିଖରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ।
आज ये बिल्कुल साबित हो गया है दिल्ली वालों के सामने कि भारतीय जनता पार्टी के पास मुख्यमंत्री का कोई भी चेहरा नहीं है। दिल्ली की सरकार चलाने के लिए उनके पास एक भी व्यक्ति नहीं है जिसका वो चयन करके उसको मुख्यमंत्री बना सकती है। आज ये बिल्कुल साफ हो गया है कि प्रधानमंत्री नरेंद्र मोदी जी को अपने 48 विधायकों में किसी पर भी भरोसा नहीं है। उनको पता है कि इन 48 विधायकों में से एक भी विधायक सरकार चलाने की योग्यता नहीं रखता है। उनको पता है कि इन 48 विधायकों का एक ही काम है, लूट खसोट करना, दिल्ली की जनता को लूटना, दिल्ली के पैसे की बंदर बांट करना। और इसीलिए 10 दिन बीतने के बाद भी प्रधानमंत्री नरेंद्र मोदी जी इन 48 विधायकों में से एक विधायक पर भी भरोसा नहीं कर पाए हैं, उसको मुख्यमंत्री नहीं बना पाए हैं।
ଏହାପରେ ଦିଲ୍ଲୀବାସୀଙ୍କ କାମ ଆରମ୍ଭ ହେବ, କିନ୍ତୁ ଦିଲ୍ଲୀବାସୀଙ୍କ ଅପେକ୍ଷା ଅପେକ୍ଷାରେ ରହିଯାଇଛି। ସେ କହିଥିଲେ, ଆଜିକୁ 10 ଦିନ ବିତିଗଲାଣି, କିନ୍ତୁ ବିଜେପି ମୁଖ୍ୟମନ୍ତ୍ରୀ ପଦ ସମ୍ପର୍କରେ ନିଷ୍ପତ୍ତି ନେଇପାରୁନାହିଁ। ଏହି 48 ଜଣ ବିଧାୟକଙ୍କର ଏକମାତ୍ର କାମ ହେଉଛି ଦିଲ୍ଲୀର ଲୋକମାନଙ୍କୁ ଲୁଟିବା, ଦିଲ୍ଲୀର ଟଙ୍କା ନିଜ ନିଜ ମଧ୍ୟରେ ବାଣ୍ଟିବା। ଦିଲ୍ଲୀ ସରକାର ଚଳାଇବା ପାଇଁ ତାଙ୍କ ପାଖରେ ଏପରି ଜଣେ ବି ବ୍ୟକ୍ତି ନାହାନ୍ତି ଯାହାକୁ ସେ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରିବେ। ବୋଧହୁଏ ପିଏମ୍ ମୋଦିଙ୍କର କେହି ଭରସାଯୋଗ୍ୟ ହୋଇପାରୁନାହାନ୍ତି। ଯଦି କେହି ମୁଖ୍ୟମନ୍ତ୍ରୀ ହେବାକୁ ସକ୍ଷମ ନୁହନ୍ତି, ତେବେ ଦିଲ୍ଲୀ ସରକାର କିପରି ଚଳାଯିବ? ଦିଲ୍ଲୀବାସୀଙ୍କ ପାଇଁ ତାଙ୍କର କୌଣସି ଦୃଷ୍ଟିକୋଣ ନାହିଁ। ଏଭଳି କିଛି କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଜେପିକୁ ଟାର୍ଗେଟ କରିଛନ୍ତି ଆତିଶି ମାର୍ଲେନା। ତେବେ କହିବାକୁ ଗଲେ 10 ଦିନ ବିତିଗଲାଣି, ଆଜି ପର୍ଯ୍ୟନ୍ତ ଦିଲ୍ଲୀର ନୂଆ ସିଏମ୍ କିଏ ହେବ ସେ ନେଇ ମାନସ ମନ୍ଥନ ଚାଲିଛି। ଏବେ ପର୍ଯ୍ୟନ୍ତ ବି ସରିନି ଅଙ୍କ କଷା, ଯାହାକୁ ନେଇ ଆପ୍ ବିଜେପିକୁ ଟାର୍ଗେଟ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।